ପୁଣି ଭାରତ ଚୀନ ସେନା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶ ସୀମାନ୍ତ ତୱାଙ୍ଗରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ଡିସେମ୍ବର 9 ତାରିଖ ଘଟଣାରେ ଆହତ ହୋଇଛନ୍ତି ଦୁଇ ଦେଶର ସେନା। ଭାରତୀୟ ସୀମାରେ ଅନୁପ୍ରବେଶ ବେଳେ ପିଏଲ୍ଏକୁ ଅଟକାଇଥିଲେ ଭାରତୀୟ ଯବାନ। କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଥାନାକୁ ଆସିଲେ ପୂର୍ବତନ ହକି ତାରକା। ଇନଫୋସିଟି ଥାନାରେ ହାଜର ହେଲେ ବୀରେନ୍ଦ୍ର ଲାକ୍ରା। ପଚରାଉଚରା ପାଇଁ 25 ଜଣଙ୍କ ତାଲିକା ତିଆରି କରିଛି ପୋଲିସ। ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ନ ପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ପୋଲିସ ଡିଜି ଓ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ଆଜି ଆଇନଜୀବୀ ପୋଲିସ ମୁହାଁମୁହିଁ। ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ସଂଗଠନ। ଭୋଜି ଖାଇ ଫେରିବା ବେଳେ ବାଟରେ ଜଗିଥିଲା ମୃତ୍ୟୁର କୂଅ। ଛତିଶଗଡ଼ କାଙ୍କେର ରାସ୍ତାକଡ଼ରେ ଘଟିଲା ଅଘଟଣ। କୂଅ ଭିତରୁ କାର ସହ ଚାରି ମୃତଦେହ ଉଦ୍ଧାର। ବିବାହ ଉତ୍ସବରେ ଯୋଗଦେବା ପାଇଁ ଯାଇଥିଲେ ଉମରକୋଟର ସପନ ସରକାର ଓ ତାଙ୍କ ସମ୍ପର୍କୀୟ। ବିଧାୟିକା ଭାବେ ଶପଥ ନେଇ ରାଜନୈତିକ କ୍ୟାରିୟର ଆରମ୍ଭ କଲେ ବର୍ଷା ସିଂ ବରିହା। ଏପଟେ ମହିଳାଙ୍କ ପ୍ରତିନିଧିତ୍ୱ ନେଇ ଉଠିଲା ପ୍ରଶ୍ନ। ମହିଳାଙ୍କ ଭୋଟ ଉପରେ ସବୁ ରାଜନୈତିକ ଦଳର ନଜର। ହେଲେ ସାରା ଦେଶରେ ପ୍ରତିନିଧିତ୍ୱ ନୈରାଶ୍ୟଜନକ। ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ହତ୍ୟା କରି ପୋଡ଼ି ପାଉଁଶ କରିଦେଇଥିବା ଅଭିଯୋଗ। ପୋଖରୀରୁ ମିଳିଲା ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ଫେରାର। ସହଯୋଗୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଏବଂ ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଭିତିରିଆ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି ଶିକ୍ଷା ବିଭାଗ। ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଚିଠି। ସୀମାରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନ ସେନା। ଅରୁଣାଚଳ ପ୍ରଦେଶ ସୀମାନ୍ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦେଶର ଯବାନ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଗତ 9 ତାରିଖରେ ଏହି ଘଟଣା ଘଟିଥିଲା। ଏହି ମୁହାଁମୁହିଁ କାରଣରୁ ଏକାଧିକ ଯବାନ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ 9 ତାରିଖରେ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ ଆଉ ଏହାର ମୁକାବିଲା କରିଥିଲେ ଉପସ୍ଥିତ ଥିବା ଭାରତୀୟ ଯବାନମାନେ। ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଗୌହାଟୀ ଅଣାଯାଇଛି। ଚୀନ ସେନାର ମଧ୍ୟ 12 ଜଣରୁ ଅଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଦେଶର ଯବାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ଏବେ ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଜଣ ଯବାନ ନିହତ ହୋଇଥିଲେ। ହେଲେ ଚୀନ ଏହାକୁ ଗ୍ରହଣ କରିନଥିଲା, କିନ୍ତୁ ଭାରତ ପକ୍ଷରୁ ମଧ୍ୟ 20 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେବେ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଉଛି ଯେ କୁହାଯାଉଛି ଯେ ପାଖାପାଖି 30 ମାସ ପରେ ପୁଣି ବିଶ୍ୱାସଘାତକ କରିଛି ଚୀନ ଏବଂ ଭାରତ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ମଧ୍ୟ ଦେଖାଯାଉଥିଲା ଏବଂ ତାହା ପୁଣି ଥରେ ଉଗ୍ର ରୂପ ନେଇଛି। ଗତ 9 ତାରିଖରେ ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ ଆରମ୍ଭ କରିଥିଲେ ଡ୍ରାଗନର ପ୍ରାୟ 300 ସେନା ଆଉ ଏହାର କଡ଼ା ମୁକାବିଲା କରିଥିଲେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏଥର କିନ୍ତୁ ଭାରତୀୟ ଯବାନମାନେ ପୁରା ପ୍ରସ୍ତୁତିର ସହିତ ରହିଥିଲେ ଆଉ ଚୀନକୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଚୀନ ସେନାର ମଧ୍ୟ 12 ଜଣରୁ ଅଧିକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ପୂର୍ବରୁ ମଧ୍ୟ କେଉଁଭଳି ପ୍ରକାର ମଧ୍ୟ ସାମ୍ନାକୁ ଆସିଥିଲା ସୂଚନା ଯେ ଚୀନ ଏବଂ ଭାରତ ସେନା ମଧ୍ୟ କେଉଁଭଳି ପ୍ରକାରେ ବାରମ୍ବାର ସୀମାକୁ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଉଛି ଏବଂ ଚୀନ କେଉଁଭଳି ଷଡ଼ଯନ୍ତ୍ର ରଚୁଛି ଏବଂ ଚୀନର ଷଡ଼ଯନ୍ତ୍ର ଉପରେ ନଜର ପକାଇବା। ତେବେ এই ଘଟଣା ଯୋଉ ସାମ୍ନାକୁ ଆସୁଛି, ଇଏ ହେଉଛି ସେଇ ସ୍ଥାନ ତୱାଙ୍ଗ, ଯାହାକି ଅରୁଣାଚଳ ପ୍ରଦେଶ ଏବଂ ଯୋଉ ବର୍ଡର ରହିଛି ସେଇ ସ୍ଥାନରେ ହିଁ ଏଇ ଘଟଣାଟି ଆଜିର ଘଟିଛି। ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଚୀନ ସେନା ଏବଂ ଭାରତ ସେନା ମଧ୍ୟରେ ପ୍ରାୟ ସବୁବେଳେ ହିଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥାଏ ଏବଂ ଯେହେତୁ ଭାରତ ନିଜର ନିୟନ୍ତ୍ରଣ ରେଖାରେ ସ୍ଥିର ରହିଛି, କିନ୍ତୁ ଚୀନ ଧୀରେ ଧୀରେ ଅରୁଣାଚଳ ପ୍ରଦେଶ ଭିତରକୁ କିଛି ସ୍ଥାନ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି ଏବଂ ତୱାଙ୍ଗ ହେଉଛି ସେଇ ସ୍ଥାନ ଯିଏ ଅରୁଣାଚଳ ପ୍ରଦେଶ ସହିତ ଭାରତର ଅନେକ ଅଂଶକୁ ଯୋଡୁଛି ବା ଭାରତର ଯୋଉ ଅଂଶକୁ ଯୋଡୁଛି ତାହା ହେଉଛି ତୱାଙ୍ଗ। ଏହି ସ୍ଥାନରେ ହିଁ ଚୀନର ସେନାମାନେ ଭାରତ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଭାରତୀୟ ସେନା ମଧ୍ୟ ପୂର୍ବରୁ ଯେହେତୁ ପ୍ରସ୍ତୁତିର ସହିତ ରହିଥିଲେ, ଏହାକୁ ବିରୋଧ କରିଥିଲେ। ଚୀନ ସେନାକୁ ବିରୋଧ କରାଯାଇଥିଲା ଏବଂ କଡ଼ା ଜବାବ ମଧ୍ୟ ଦେଇଛି ଭାରତ। ଇଏ ହେଉଛି ସେଇ ତୱାଙ୍ଗ ସ୍ଥାନ, ଯେଉଁଠାରେ ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁଠି ଚୀନ ନିଜର ଷଡ଼ଯନ୍ତ୍ର ରଚିଛି। ତେବେ ବିସ୍ତୃତ ଭାବରେ ମ୍ୟାପ୍ ଦ୍ୱାରା ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ଅରୁଣାଚଳ ପ୍ରଦେଶର, ଇଏ ହେଉଛି ସେଇ ସ୍ଥାନ ଯାହା କୁହାଯାଉଛି ଯେ 17,000 ଫୁଟ ଉପରେ ଇଏ ରହିଛି ଏହି ସ୍ଥାନ ଏବଂ ଏହି ସ୍ଥାନରେ ହିଁ ଚୀନ ସେନା ଭାରତର କିଛି ସୀମା ଅକ୍ତିଆର କରିବାକୁ ଚାହୁଁଛନ୍ତି ଆଉ ଯେଉଁଥିପାଇଁ ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଲା। ଇଏ ହେଉଛି ସେଇ ସ୍ଥାନ, ଅରୁଣାଚଳ ପ୍ରଦେଶର ତୱାଙ୍ଗ ଏରିଆ। ଆଉ ତୱାଙ୍ଗ ହେଉଛି ସେଇ ସ୍ଥାନ ଯେ ଅରୁଣାଚଳ ପ୍ରଦେଶ ସହିତ ଭାରତର କିଛି ଅଂଶକୁ ମଧ୍ୟ ଯୋଡ଼ିଥାଏ ଏବଂ ଏହି ସ୍ଥାନରେ ହିଁ ଚୀନ କିଛି ସ୍ଥାନ ଅକ୍ତିଆର କରିବା ପାଇଁ ଚାହୁଁଛି। ଯେଉଁ ଏଲଏସି ରହିଛି, ଏଲଏସିର କିଛି ସ୍ଥାନ ଆଗକୁ ମାଡ଼ି ଆସୁଛି ଚୀନ ଏବଂ ଭାରତ ଯେତେବେଳେ ଏହାକୁ ବିରୋଧ କରୁଛି, ସେତେବେଳେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଥର ଭାରତ ପ୍ରସ୍ତୁତିର ସହିତ ରହିଥିଲା ଏବଂ ଯେତେବେଳେ ଚୀନର ସେନା ଏଠି ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଭାରତ ମଧ୍ୟ ବିରୋଧ କରିଛି ଆଉ କଡ଼ା ଜବାବ ମଧ୍ୟ ଦେଇଛି। ଯାହା ସୂଚନା ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମରୁ ଯେ ପାଖାପାଖି 300 ପିଏଲଏ ସେନାକୁ ଭାରତ ପଛକୁ ହଟାଇଛି ଏବଂ ଯେଉଁଭଳି ପ୍ରକାରେ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଚୀନ ସେନା ଏବଂ ଭାରତ ସେନା ମୁହାଁମୁହିଁ ହୋଇଥିଲେ, କିନ୍ତୁ ଭାରତୀୟ ବୀର ଯବାନ ମାନେ ଚୀନ ସେନାକୁ ଏଥର କଡ଼ା ମୁକାବିଲା ଦେଇଛନ୍ତି। ସେଇ ଚିତ୍ର ମଧ୍ୟ ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଇଏ ହେଉଛି ସେଇ ତୱାଙ୍ଗ ସ୍ଥାନ ଅରୁଣାଚଳ ପ୍ରଦେଶର। ଆପଣ ଦେଖିପାରୁଥିବେ ସେଇ ଚିତ୍ର ଏବଂ ଏହି ସ୍ଥାନ ହେଉଛି ତୱାଙ୍ଗ ଏବଂ ଏହି ସ୍ଥାନରେ ହିଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁ ତିବ୍ବତ ଏବଂ ଭାରତର ଯେଉଁ ସୀମା ରହିଛି ଏହି ସ୍ଥାନ ଏବଂ ଇଏ ହେଉଛି ଅରୁଣାଚଳ ପ୍ରଦେଶ ସହିତ ଭାରତର ଅନ୍ୟାନ୍ୟ ଅଂଶକୁ ମଧ୍ୟ ଏହି ତୱାଙ୍ଗ ଯୋଡୁଛି। ତେଣୁ ଚୀନ ଯେହେତୁ ଭାରତ ଉପରେ କଡ଼ା ନଜର ରଖିବାକୁ ଚାହୁଁଛି, ତେଣୁ ତୱାଙ୍ଗର କିଛି ସ୍ଥାନ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି ବା କିଛି ସ୍ଥାନ ଅକ୍ତିଆର କରିବା ପାଇଁ ମଧ୍ୟ ଚୀନ ଚେଷ୍ଟା କରୁଛି। ତେବେ ସେଇ ଗୁଗୁଲର ପୁଣି ଥରେ ସେଇ ମ୍ୟାପ୍ ଉପରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଅରୁଣାଚଳ ପ୍ରଦେଶର ତୱାଙ୍ଗ ସ୍ଥାନ, ଯେଉଁଠି ଚୀନ ସେନା ନିଜ ଷଡ଼ଯନ୍ତ୍ର ରଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ଚୀନର ଏହି ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଛି ଭାରତ। ଇଏ ହେଉଛି ସେହି ସ୍ଥାନ ଏବଂ ମ୍ୟାପ୍ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରୁଥିବେ, ଯାହା କୁହାଯାଉଛି ଯେ 17,000 ଫୁଟ ଉପରେ ରହିଛି ଏହି ସ୍ଥାନ ଏବଂ ଏହି ସ୍ଥାନରେ ହିଁ ଚୀନ ଏଲଏସିର କିଛି ଭିତରକୁ କିଛି ଜାଗା ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି। ଏବଂ ଇଏ ହେଉଛି ସେହି ସ୍ଥାନ ଯେଉଁଠି ଚୀନର, ଇଏ ହେଉଛି 9 ତାରିଖର ଘଟଣା, ଯେତେବେଳେ ଚୀନର ପାଖାପାଖି 300 ସେନା ଭାରତ ସୀମା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ବା ତୱାଙ୍ଗର କିଛି ସ୍ଥାନ ଭିତରକୁ ପଶିବା ପାଇଁ ଚୀନର ପାଖାପାଖି 300 ସେନା ଯେତେବେଳେ ଆସୁଥିଲେ, ସେତେବେଳେ ଭାରତର ବୀର ଯବାନମାନେ ମଧ୍ୟ ଆଗରୁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏଥର କିନ୍ତୁ ଚୀନର ଷଡ଼ଯନ୍ତ୍ର ଭଣ୍ଡୁର ହୋଇଛି। ଭାରତୀୟ ଯବାନମାନେ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ତେବେ ଇଏ କେବଳ ଏଥରର ଘଟଣା ନୁହେଁ। 1967 କଥା କୁହାଯାଉ ବା 1975 କଥା କୁହାଯାଉ, 1987, 2017 ଏବଂ 2020ରେ ମଧ୍ୟ ଚୀନ ସେନା ଏଇଭଳି ଭାବେ ଭାରତର ସୀମା ଭିତରକୁ ପଶିବାକୁ ଚେଷ୍ଟା କରୁଛି। କେତେବେଳେ ଏଲଏସିରେ ରାସ୍ତା ନିର୍ମାଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ତ ପୁଣି କେତେବେଳେ ଭାରତ ସୀମାରେ ପଶି ତମ୍ବୁ ଟାଣିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ 2020ର ଘଟଣା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଗଲୱାନ ଘାଟିରେ ଇଏ ସଂଘର୍ଷ ଦେଖିବାକୁ ମିଳିଥିଲା ଏହି ସୀମା ବିବାଦକୁ ନେଇ ମଧ୍ୟ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବୁଝାମଣା ହୋଇଥିଲା ଏବଂ ଦୁଇ ଦେଶର ସେନା ମଧ୍ୟ ପଛକୁ ହଟିଥିଲେ। କିନ୍ତୁ ପାଖାପାଖି 30 ମାସ ପରେ ପୁଣି ଥରେ ବିଶ୍ୱାସଘାତକ କରିଛି ଚୀନ ଏବଂ ଏହି ସୀମା ବିବାଦ ପୁଣି ଥରେ ଉଗ୍ର ରୂପ ଧାରଣ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଲଏସିରେ କାହିଁକି ବାରମ୍ବାର ଏମିତି ସିଚୁଏସନ କ୍ରିଏଟ କରୁଛି ଚୀନ ସାର୍?
ଶୁଣନ୍ତୁ, ଯେତେବେଳେ ଗଲୱାନ କ୍ରାଇସିସ୍ ହେଇଥିଲା, ସେତେବେଳେ ଅନେକ ଗଣମାଧ୍ୟମରେ, ଇନକ୍ଲୁଡିଂ ଆପଣଙ୍କ ଗଣମାଧ୍ୟମରେ ମୁଁ କହିଥିଲି ଯେ ଗଲୱାନ ଡିଏସ୍କାଲେଟ ହେଇଯିବ, କିନ୍ତୁ ତା ମାନେ ନୁହଁ ଯେ ଆଉ ଏଇ ଗଲୱାନର ପୁନରାବୃତ୍ତି ହବ ନାହିଁ ବା ଗଲୱାନ ଭଳି ସ୍କର୍ମିସେସର ପୁନରାବୃତ୍ତି ହବ ନାହିଁ। ଆପଣ କହୁଥିଲେ କିଛି ବର୍ଷର, କୋଉ କୋଉ ବର୍ଷର କିଛି କିଛି ଇନଷ୍ଟାନ୍ସ ଆପଣ କହୁଥିଲେ, କିନ୍ତୁ ଜାଣି ରଖନ୍ତୁ, ପ୍ରତ୍ୟେକ ବର୍ଷ ଭାରତ ଏବଂ ଚାଇନା ସୋଲଜର ଏଇ ବର୍ଡରରେ ଅନ୍ ଆନ୍ ଆଭରେଜ 600 ଥର ମୁକାବିଲା କରନ୍ତି, 600 ଥର। ତେଣୁ ପ୍ରତ୍ୟେକ ଥର ଏଇଟାକୁ ଏସ୍କାଲେଟ କରିବା ପାଇଁ ଦିଆଯାଏ ନାହିଁ। ତାହେଲେ ଏହାର କାରଣ କଣ? 600 ଥର କାହିଁକି ମୁକାବିଲା ହୁଏ ବର୍ଷକୁ ଭାରତ ଏବଂ ଚୀନ ସୈନ୍ୟ? ତାର କାରଣ ହଉଛି ଗୋଟିଏ ଯେ ମ୍ୟାକମୋହନ ଲାଇନ, ଯୋଉ 1913ର ଯୋଉ ମ୍ୟାକମୋହନ ଲାଇନ, ଯାହା ଉପରେ ଭାରତ ତାର ଟେରିଟୋରିଆଲ କ୍ଲେମ୍ସ ରଖେ, ତାକୁ ଚାଇନା ଅଗ୍ରାହ୍ୟ କରେ ଏବଂ ଚାଇନାର ଯୋଉ କ୍ଲେମ୍, ସେଇଟା ମ୍ୟାକମୋହନ ଲାଇନର ବହୁତ କିଲୋମିଟର ୱେଷ୍ଟ, ମାନେ ଇଣ୍ଡିଆନ ଟେରିଟୋରି ଭିତରେ। ତେଣୁ ଗୋଟେ ଓଭରଲାପିଂ ଟେରିଟୋରିଆଲ କ୍ଲେମ୍ ଅଛି ଇଣ୍ଡିଆ ଏବଂ ଚାଇନା ବର୍ଡରକୁ ନେଇ। ଆଉ ଯେତେବେଳେ ପେଟ୍ରୋଲିଂ ପାର୍ଟି ଚାଲେ, ଯେତେବେଳେ ସେମାନେ ପେଟ୍ରୋଲିଂ କରନ୍ତି ଦୁଇ ଦେଶର ସୋଲଜର, ସେମାନେ ନିଜ ନିଜର କ୍ଲେମ୍ ଟେରିଟୋରି ପର୍ଯ୍ୟନ୍ତ ପେଟ୍ରୋଲିଂ କରନ୍ତି। ତେଣୁ ନ୍ୟାଚୁରାଲି ସେମାନେ ପରସ୍ପରକୁ ମୁହାଁମୁହିଁ ହୁଅନ୍ତି ଏଇ ପେଟ୍ରୋଲିଂ କରିବା ସମୟ। ଏବଂ ଆପଣ ଜାଣି ଖୁସି ହେବେ ଯେ ଯଦିଓ ବାର୍ଷିକ 600 ଥର ସେମାନେ ମିଟ୍ କରନ୍ତି, ସ୍କର୍ମିସେସ୍ ବହୁତ କମ ହୁଏ ଏବଂ ଏଇ 600 ଥର ସାମ୍ନାସାମ୍ନି ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ନିଆଯାଇଛି, ଯୋଉଥିପାଇଁ କି ଆପଣ ମୃତାହତଙ୍କ ସଂଖ୍ୟା ବହୁତ କମ ଦେଖୁଛନ୍ତି। ଆପଣ ଭାବନ୍ତୁ, ଯଦି 600 ଥର ଭାରତ ଏବଂ ଚୀନର ସୈନ୍ୟବାହିନୀ ମୁଖାମୁଖି ହେବେ, ତାହେଲେ ଖୁବ ପରିମାଣର ମୃତାହତ ହେବ। କିନ୍ତୁ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଅଛି, ଯେଟା ମ୍ୟାଚୁଅର ନେସନ ଇଣ୍ଡିଆ ଏବଂ ଚାଇନା ତାଙ୍କର ଟେରିଟୋରିଆଲ ଡିସ୍ପ୍ୟୁଟକୁ ମ୍ୟାନେଜ କରୁଛନ୍ତି ଯେ ପେଟ୍ରୋଲିଂ ପାର୍ଟି, କୌଣସି ତରଫର ପେଟ୍ରୋଲିଂ ପାର୍ଟି ଫାୟାର ଆର୍ମସ କ୍ୟାରି କରିପାରିବନି।
ହୁଁ ହୁଁ
ତେଣୁ ଯୋଉ ଟସଲ ବି ହୁଏ ଏଇଠି, ସେଟା ଧସ୍ତାଧସ୍ତି ହୁଏ, ମୁଖାମୁଖି ହୁଏ ଏବଂ ସେଠି ଆହତ ହେବାର ପ୍ରଥମ କାରଣ ହଉଛି ଲଢାଇ ନୁହଁ, ସେଠିକାର କ୍ଲାଇମେଟ। ତେଣୁ ଏଇଟା ଭେରି ନ୍ୟାଚୁରାଲ କି ଯେହେତୁ ଚାଇନିଜ ସୋଲଜର୍ସ ବହୁ ମାତ୍ରାରେ ଆସନ୍ତି in comparison to Indian soldiers, ଯୋଉଠିକି ଚାଲିବା ବଡ ଦୁଃସାଧ୍ୟ, ସେଠି ଯଦି ଆପଣ କାହା ସହିତ କୁସ୍ତି କରିବେ, ତାହେଲେ ଆପଣ ଡେଫିନେଟଲି ଥକିଯିବେ ଏବଂ ଇଞ୍ଜର୍ଡ ହେବେ ବା ଆହତ ହେବେ। ସେଥିପାଇଁ ଚାଇନିଜ ସାଇଡ ସବୁବେଳେ ଅଧିକ ମାତ୍ରାରେ କାଜୁଆଲିଟି ସଫର କରନ୍ତି, କାରଣ because of the terrain. ତେଣୁ ଏଇଟାକୁ ଇଣ୍ଡିଆ ଏବଂ ଚାଇନା କିଭଳି ମ୍ୟାନେଜ କରନ୍ତି ନା ଭେରି ମ୍ୟାଚୁଅର ୱେରେ ମ୍ୟାନେଜ କରନ୍ତି। ଯାହା ମୁଁ କହିଲି, 600 ଥର ସେମାନେ ପରସ୍ପର ମୁଖାମୁଖି ହୁଅନ୍ତି, କିନ୍ତୁ 1962 ଆଜି ପର୍ଯ୍ୟନ୍ତ ଏକ୍ସେପ୍ଟ ଗଲୱାନ ଘାଟି ଗୋଟେ ବି ସୋଲଜର ଆଇଦର ସାଇଡ ମୃତାହତର ଖବର ମିଳିନି।
ହୁଁ ହୁଁ
ତେଣୁ ଏଇଟା ଗୋଟେ mature way of handling border crisis. ଏହାର ଗୋଟେ ତ୍ରିସ୍ତରୀୟ ବା ତିନି ସ୍ତରୀୟ ବ୍ୟବସ୍ଥା ରହିଛି। ପ୍ରଥମ ସ୍ତରରେ କମାଣ୍ଡର ଲେଭେଲରେ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଏ, ଯୋଉଟା ବର୍ତ୍ତମାନ କରାଯାଉଛି। ଯଦି କମାଣ୍ଡର ସ୍ତରରେ ନ ହୁଏ, ତାହେଲେ ତାକୁ ଡିପ୍ଲୋମାଟିକ ସ୍ତରରେ ବେଜିଂରେ ଏବଂ ଦିଲ୍ଲୀରେ ବସି ସମାଧାନ କରିବା ପାଇଁ ଚେଷ୍ଟା କରାଯାଏ। ଯଦି ନ ହୁଏ, ଯୋଉଟା କି ଗଲୱାନ ଘାଟିରେ ହେଇଥିଲା, ତାହେଲେ ତାକୁ ଶିଖର ସମ୍ମିଳନୀରେ ବା hotline communication between the political leaders ତାକୁ ସଲ୍ଭ କରାଯାଏ। ତେଣୁ it's a mature way of handling border crisis. ଆଉ ମୁଁ ଆଶା କରିବି ଏଇ କ୍ରାଇସିସ୍ ବି ସେଇଭଳି ସମାଧାନ ହେବ।
ତ ସାର୍, ଜାଣିଶୁଣି ଗୋଟେ ଏମିତି ସିଚୁଏସନ କ୍ରିଏଟ କରାଯାଉଛି କି ଯେ ଯେମିତି ଏଇ ସୀମା ଗୁଡାକ ବିବାଦ ଯେମିତି ସବୁବେଳେ ଏମିତି ଉତ୍ତେଜନାପୂର୍ଣ୍ଣ ହୋଇ ରହିବ ଏବଂ ଯାହାଫଳରେ ଅନରିଜର୍ଭ ବର୍ଡର ହୋଇକି ରହିବ ଏଇ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି?
ୟେସ୍, ବର୍ଡର ସବୁବେଳେ ଯେପର୍ଯ୍ୟନ୍ତ ଡିସ୍ପ୍ୟୁଟ, ମେନ୍ ଡିସ୍ପ୍ୟୁଟଟା ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆ ଚାଇନା ବର୍ଡରରେ ବର୍ଡର ପରମାନେଣ୍ଟ ସଲ୍ୟୁସନ ଆପଣ ପାଇବେ ଏବଂ ଇଏ କେବେ ବି ସଲ୍ୟୁସନ ହେଇପାରିବ ନାହିଁ, ସଲ୍ଭ ହେଇପାରିବ ନାହିଁ। କାହିଁକି ନା ଇଣ୍ଡିଆର କ୍ଲେମ ହଉଛି ଲିଗାଲିଷ୍ଟିକ। ଆମେ ଯାହା ବ୍ରିଟିଶ ଇଣ୍ଡିଆ ଠାରୁ ଇନହେରିଟ କରିଛୁ, ଆମେ ତାକୁ କହୁ ଯେ ଆମର ଏଇଟା ବର୍ଡର, ସେଇଟା ହଉଛି ମ୍ୟାକମୋହନ ଲାଇନ। କିନ୍ତୁ ଚାଇନା ତାକୁ ଗୋଟେ ବ୍ରିଟିଶ କଲୋନିଆଲ ଇମ୍ପୋଜିସନ ବୋଲି ଭାବେ। ଚାଇନା କହୁଛି, ତମେ ଆମ ସହିତ ନେଗୋସିଏଟ କର, ଆମେ ତମକୁ ମ୍ୟାକମୋହନ ଲାଇନ ଠାରୁ ବେଶୀ ଦବୁ। କିନ୍ତୁ ଇଣ୍ଡିଆ ତାକୁ ଗ୍ରହଣ କରିପାରିବ ନାହିଁ, କାରଣ ଇଣ୍ଡିଆର ଚୁକ୍ତି ହେଇଥିଲା ତିବ୍ବତର ସହିତ। ଆମେ ଚାଇନାର ସୋଭରେଣ୍ଟି ଆକ୍ସେପ୍ଟ କଲେ ବି ଚାଇନାର ସୋଭରେଣ୍ଟି ଓଭର ତିବ୍ବତ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହୁଁ। ତେଣୁ ଚାଇନାର କ୍ଲେମକୁ ଆମେ କେବେ ମାନିପାରିବୁ? ତେଣୁ ଏଇ ଯୋଉ ଡିଫରେନ୍ସ ଅଛି ଏବଂ ଚାଇନାର କ୍ଲେମ ସବୁବେଳେ ନୋସନାଲ। ଏଇ ଯୋଉ ତାୱାଙ୍ଗ ଯୋଉ ପର୍ଟିକୁଲାର ପ୍ରୋଭିନ୍ସ, ପର୍ଟିକୁଲାର ଏରିଆ, ସେଟା ଭେରି ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ନହେଲେ ବି ଭେରି ସିମ୍ବଲିକାଲି ଭେରି ଇମ୍ପୋର୍ଟାଣ୍ଟ। ଅରୁଣାଚଳ ପ୍ରଦେଶ, ଯାହାକୁ ଚାଇନା ସଦର୍ନ ତିବ୍ବତ ବୋଲି କୁହେ, ତାର ରିଲିଜିୟସ ପେଣ୍ଠସ୍ଥଳ ହଉଛି ତାୱାଙ୍ଗ।
ହୁଁ ହୁଁ
ତେଣୁ ତାୱାଙ୍ଗକୁ ଗୋଟେ ସିମ୍ବଲିକ ଇମ୍ପୋର୍ଟାନ୍ସ ହିସାବରେ ଚାଇନା ଦେଖେ ଏବଂ ତାର ଯୋଉ ନୋସନାଲ କ୍ଲେମ ଅଫ ବର୍ଡର, ସେଥିପାଇଁ ତାୱାଙ୍ଗ ଭେରି ଷ୍ଟ୍ରାଟେଜିକ ରୋଲ ପ୍ଲେ କରେ in constructing the Chinese narrative. ତେଣୁ ଚାଇନା କେବେ ବି ତାର ଯୋଉ କ୍ଲେମ ଅନ୍ ତାୱାଙ୍ଗ ଛାଡିବନି ଏବଂ ଇଣ୍ଡିଆ ଓବିୟସଲି ଯେହେତୁ ଆମର ଲିଗାଲିଷ୍ଟିକ ଆପ୍ରୋଚ, ଆମେ ଯାହା ପାଇଛୁ ଅଣ୍ଡର ବ୍ରିଟିଶ ଇନହେରିଟାନ୍ସ, ଆମେ ସେଇଟା ହିଁ କ୍ଲେମ କରୁଛୁ। ତାଠୁ ଗୋଟେ ଇଞ୍ଚ ନବାର ଆମର ଇଚ୍ଛା ବି ନାହିଁ, ପ୍ରୟାସ ବି ନାହିଁ। କିନ୍ତୁ ଏଇ ଦିଟା ଯେପର୍ଯ୍ୟନ୍ତ ନ ମିଳୁଛି, ଇଣ୍ଡିଆର ଲିଗାଲିଷ୍ଟିକ କ୍ଲେମ ଏବଂ ଚାଇନାର ନୋସନାଲ କ୍ଲେମ ଯେପର୍ଯ୍ୟନ୍ତ ମ୍ୟାଚ୍ ନ କରୁଛି, ସେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହବ ନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ କୌଣସି ସୁଯୋଗ ମୁଁ ଦେଖୁନି, କୌଣସି ଚାନ୍ସ ମୁଁ ଦେଖୁନି ଏଇ ଦିଟା ନାରେଟିଭର, ଏଇ ଦିଟା ପୋଜିସନିଂର କୌଣସି ମ୍ୟାଚ୍ ହବାର। ତେଣୁ ଏଇଭଳି ସ୍କର୍ମିସେସ୍ ଲାଗି ରହିବ ଏବଂ it goes to the matured handling of
କିନ୍ତୁ ସାର୍, ଇଏ ଆଗ ଭଳି ଆଉ ସ୍ଥିତି ନାହିଁ। ଚୀନ ଯେତେ ଷଡ଼ଯନ୍ତ୍ର କଲେ ବି ଏଥର କିନ୍ତୁ ଆଉ ସଫଳ ହେବାକୁ ଦିଆଯିବନି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ପୂର୍ବରୁ ରଖୁଥିଲେ ଯେ ସଜାଗ ରହିଛି ଭାରତୀୟ ସେନା ଏବଂ କଡ଼ା ଜବାବ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ। କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଇନଫୋସିଟି ଥାନାରେ ହାଜର ହୋଇଛନ୍ତି ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା। ଥାନାରେ ହାଜର ହୋଇ ନିଜ ବୟାନ ରେକର୍ଡ କରିଛନ୍ତି ବୀରେନ୍ଦ୍ର। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ବୀରେନ୍ଦ୍ରଙ୍କ ବିରୋଧରେ ଏତଲା ରଖୁନଥିଲେ ଇନଫୋସିଟି ଥାନା ଅଧିକାରୀ। ଘଟଣାରେ ହାଇକୋର୍ଟ ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ସହିତ ବର୍ଷେ ଯାଏଁ ଫିଲ୍ଡ ପୋଷ୍ଟିଂ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଏବେ ଥାନାରେ ହାଜର ହୋଇଛନ୍ତି ବୀରେନ୍ଦ୍ର ଲାକ୍ରା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବୀରେନ୍ଦ୍ରଙ୍କ ନାଁରେ ଅଭିଯୋଗ କରି ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଆନନ୍ଦଙ୍କ ପରିବାର। ହେଲେ ଥାନା ଅଧିକାରୀ ସେମାନଙ୍କର ଅଭିଯୋଗକୁ ରଖିନଥିଲେ। ଏହି ମାମଲାରେ 25 ଜଣଙ୍କର ତାଲିକା ତିଆରି କରିଛି କମିଶନରେଟ୍ ପୋଲିସ। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି, ସେମାନଙ୍କୁ ପଚରାଉଚରା କରାଯିବ। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ବି ପଠାଯାଇଛି।
ବେସିକାଲି ତାଙ୍କୁ ପଚରା ଉଚରା କରୁଛୁ ସେଇ କେସ୍ ବାବଦରେ ତାଙ୍କର କ'ଣ ନଲେଜ ଅଛି। ନାଇଁ, ଯାହା ଯାହାର ଆବଶ୍ୟକତା ପଡ଼ିବ ସମସ୍ତଙ୍କୁ। ଯେଉଁମାନେ ତାଙ୍କର ସେଦିନ ନେଇଥିଲେ, ତାଙ୍କୁ ସିଫ୍ଟିଂ କରିଥିଲେ, ଯେଉଁମାନେ ତାଙ୍କର ରାତିରେ ତାଙ୍କ ସହିତ ଝାରସୁଗୁଡ଼ାରୁ ଆସିଥିଲେ, ତାଙ୍କୁ ଗୋଟେ ଗାଡ଼ିରେ ସେମାନେ ଆସିଥିଲେ ରାତିରେ, ସେମାନେ ଝାରସୁଗୁଡ଼ାରୁ ଆସିଛନ୍ତି କୋଲାବିରାରୁ, ତ ସେଇ ତାଙ୍କର ଯେଉଁମାନେ ଥିଲେ ସାଙ୍ଗରେ ତାଙ୍କ ଫ୍ରେଣ୍ଡ, ସେମାନଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ। ଯାହା ଯାହା ପାଖରେ ଯାହା। ନାଇଁ, ଏଥିରେ ଦେଖନ୍ତୁ, ସେଦିନ ରାତିରେ ସେମାନେ ଚାରି ଜଣ ଆସିଛନ୍ତି କୋଲାବିରାରୁ, ତାଙ୍କର ୱାଇଫ୍ ର ଗାଡ଼ି ନେଇକି, ମାନେ ତାଙ୍କର ଫାଦର ଇନ୍ ଲଙ୍କର ଗାଡ଼ି ନେଇକି ସେମାନେ ଟିକେ ଆସିଛନ୍ତି। ତ ସେଇ ଯେଉଁମାନେ ଥିଲେ ସମସ୍ତେ ତାଙ୍କୁ ପଚରା ଉଚରା କରୁଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚରା କରୁଛୁ, ଯେଉଁମାନେ ଏ ଜିନିଷ ଜାଣିଛନ୍ତି ସମସ୍ତଙ୍କୁ ପଚରା ଉଚରା କରୁଛୁ ସେ ଇନଭେଷ୍ଟିଗେସନରେ। ହଁ, ପୋଷ୍ଟମର୍ଟମ ରିପୋର୍ଟ ତ ଆଗରୁ ଆସିଥିଲା। ନାଇଁ, ସେଥିରେ ତ ହ୍ୟାଙ୍ଗିଂର ଇଏ ଥିଲା, ତା ଭିସେରା ପ୍ରିଜର୍ଭ ହେଇଛି, ଭିସେରାଟା ଯାଇଛି ଆମର SFSLକୁ ଯାଇଛି। ଆସିଲା ପରେ ଏମ୍ସରେ ଏଟା ପୋଷ୍ଟମର୍ଟମ ହେଇଛି, ତ ଏମ୍ସରୁ ଫାଇନାଲ ଓପିନିଅନ୍ ଆମର ଆସିବ। ହଁ, ସମସ୍ତଙ୍କୁ ହେଇଛି, ଯେତେ କେସ୍ରେ ଯିଏ ଥିଲେ ସମସ୍ତଙ୍କୁ ହେଇଛି, ସେମାନେ ବି ଆସିବେ। ଏଥିରେ ଆରାଉଣ୍ଡ ଆମେ ତ ବର୍ତ୍ତମାନ ସୁଦ୍ଧା ଯାହା ହିସାବ କରୁଛୁ, ଗୋଟେ 25 ଜଣର ଗୋଟେ ଲିଷ୍ଟ କରୁଛୁ, ଯେଉଁମାନଙ୍କୁ ଗୋଟେ ଗୋଟେ କିନା କେସ୍ ଭିତରେ ଯେଉଁମାନେ ଟିକେ ଟିକେ ଜାଣିଛନ୍ତି, ସେ ଯେଉଁମାନେ ଥିଲେ ରାତିରେ, ଯେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ, ଯିଏ ତାଙ୍କୁ ସିଫ୍ଟିଂ କରିଛନ୍ତି, ତାଙ୍କର ଫାଦର ଇନ୍ ଲ, ବିଭିନ୍ନ ଦୁଇ ପରିବାରର ଯିଏ ଯିଏ ଥିଲେ ସମସ୍ତଙ୍କୁ ନୋଟିସ୍ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଇନଫୋସିଟି ଥାନା ଅଧିକାରୀ ପ୍ରଥମେ ଅଭିଯୋଗ ରଖୁନଥିଲେ, କିନ୍ତୁ କୋର୍ଟଙ୍କ ଅର୍ଡର ପରେ ଇଏ ମାମଲା ବର୍ତ୍ତମାନ ସମୟରେ ରୋଚକ ମୋଡ଼ ନେଇଛି ଏବଂ 25 ଜଣଙ୍କୁ ତାଲିକାଭୁକ୍ତ କରାଯାଇଛି ପଚରାଉଚରା କରିବା ପାଇଁ। ଏହି ତାଲିକାରେ କେଉଁମାନଙ୍କୁ ସବୁ ରଖାଯାଇଛି, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଇନଫୋସିଟି ଥାନା ଅଧିକାରୀ ଯିଏ ରହିଥିଲେ, ବାରମ୍ବାର ଯେଉଁ ଅଭିଯୋଗ ପରେ ମଧ୍ୟ ବୀରେନ୍ଦ୍ର ଲାକ୍ରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନଥିଲା, ତଦନ୍ତ ଆଗକୁ ବଢ଼ୁନଥିଲା। କେଉଁଠି ନା କେଉଁଠି ତଦନ୍ତରେ ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେ ତଦନ୍ତ କରାଯାଉନଥିଲା। କିନ୍ତୁ ଯେଉଁଭଳି ଭାବରେ କୋର୍ଟଙ୍କ ରାୟ ଆସିଲା, ତ ଯେଉଁଭଳି ଭାବରେ ଇନଫୋସିଟି ଥାନା ଅଧିକାରୀଙ୍କ ବିରୋଧରେ କୋର୍ଟ ଭର୍ତ୍ସନା କଲେ, ତାପରେ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି 3 ମାସ ଭିତରେ ତଦନ୍ତ କରି ତଦନ୍ତର ରିପୋର୍ଟ ଦାଖଲ କରିବା ପାଇଁ। ତାପରେ ଯଦି କହିବା, ଆଜି ବୀରେନ୍ଦ୍ର ଲାକ୍ରା ଇନଫୋସିଟି ଥାନାରେ ଆସିକି ପହଞ୍ଚିଛନ୍ତି। ଇନଫୋସିଟି ଥାନାରେ ତାଙ୍କୁ ଏବେ ପଚରା ଉଚରା ଚାଲିଛି। ଅତିରିକ୍ତ ଡିସିପି ଅଛନ୍ତି, ଏଇ ଜୋନ୍ର ଏସିପି ଅଛନ୍ତି, ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତାରି ଭିତରେ ବୀରେନ୍ଦ୍ର ଲାକ୍ରାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଉଛି, ଯେପରିକି ସେ ସେଇଦିନ କେଉଁଠି ଥିଲେ, ଯେଉଁ ଯେଉଁ ସମୟରେ ଘଟଣା ଘଟିଛି ସେ ଆପାର୍ଟମେଣ୍ଟରେ ଉପସ୍ଥିତ ଥିଲେ ନା ନାହିଁ। କାରଣ ଯଦି କହିବେ, ଏଇ ଦୁଇ ଜଣ ହେଉଛନ୍ତି ଅତି ଘନିଷ୍ଠ ବନ୍ଧୁ। କେଉଁଠି ନା କେଉଁଠି ବୀରେନ୍ଦ୍ର ଲାକ୍ରା ଆଉ ଯିଏ ଯାହାଙ୍କର ମୃତ୍ୟୁ ଘଟଣାକୁ ନେଇ ଏତେ ସବୁ ଘଟଣା ଘଟିଛି, ଯେଉଁଠି ନା କେଉଁଠି ନା କେଉଁଠି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପରିବାର ଲୋକ, କେଉଁଠି ନା କେଉଁଠି ଯେଉଁ ପୋଲିସର ତଦନ୍ତ ଉପରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, କ'ଣ ପାଇଁ ପୋଲିସ ତଦନ୍ତ କରୁନି। ଏବେ ଯଦି କହିବା, ଆନନ୍ଦ ଟୋପୋ ମୃତ୍ୟୁ ଘଟଣାକୁ ନେଇକି 25 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ପୋଲିସ। ଯେଉଁମାନେ ଘଟଣା ସମ୍ପୃକ୍ତରେ ଜାଣିଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ଥିଲେ, କେଉଁଭଳି ଭାବରେ ଘଟଣା ଘଟିଥିଲା, ସେମାନେ କେଉଁଭଳି ଭାବରେ ଏ ଘଟଣାକୁ ଦେଖିଛନ୍ତି, ଅର୍ଥାତ୍ ତାଙ୍କର ବନ୍ଧୁ ବାନ୍ଧବୀ, ପରିବାର ବର୍ଗ କିମ୍ବା ଅନ୍ୟମାନେ ଯିଏ ବି ଏଇ ଘଟଣା ବିଷୟରେ ଜାଣିଛନ୍ତି, ସେମାନଙ୍କର ବି ଗୋଟେ ଲିଷ୍ଟ ତିଆରି କରିଛି କମିଶନରେଟ୍ ପୋଲିସ। ସେମାନଙ୍କୁ ଜଣ ଜଣକୁ ଡାକିକି ଏଇଠି ପଚରା ଉଚରା କରାଯିବ। ପ୍ରକୃତ ଘଟଣା ସେଦିନ କ'ଣ ଥିଲା, ବୀରେନ୍ଦ୍ର ଲାକରା ସେଇ ଆପାର୍ଟମେଣ୍ଟରେ ଥିଲେ ନା ନାହିଁ? କାରଣ କୁହାଯାଉଛି ବୀରେନ୍ଦ୍ର ଲାକରା, ଆନନ୍ଦ ଟପୁ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ ଆଉ ସେମାନେ ଅତି ଘନିଷ୍ଠ ବନ୍ଧୁ ଥିଲେ। ତେଣୁ ବାରମ୍ବାର ଯେତେବେଳେ ଅଭିଯୋଗ ଆଣିଲେ ବୀରେନ୍ଦ୍ର ଲାକରାଙ୍କ ଏଗେନଷ୍ଟରେ ତାଙ୍କ ପରିବାର ଲୋକ, କ'ଣ ପାଇଁ ବୀରେନ୍ଦ୍ର ଲାକରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନଥିଲା?
ନିହାତି ଭାବରେ କ'ଣ ପାଇଁ କରାଯାଉନଥିଲା ଏବଂ ଏବେ ଯେତେବେଳେ ହାଜର ହୋଇଛନ୍ତି ଏବଂ ଆଉ 25 ଜଣଙ୍କୁ ଯେହେତୁ ତାଲିକାଭୁକ୍ତ କରାଯାଉଛି, ତେଣୁ ଆଗକୁ କ'ଣ ସବୁ ସତ ସାମ୍ନାକୁ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।